ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଦ ଲର୍ଡ଼। ଆସନ୍ତୁ, ଆଜି ଆମେ ଯାତ୍ରା ପୁସ୍ତକ 34 ଅଧ୍ୟାୟକୁ ଯିବା। ଆଜି ଆମେ ବଞ୍ଚିଛୁ, ପ୍ରଭୁ ଆମମାନଙ୍କ ନୂଆ ଜୀବନ ଦେଇଛନ୍ତି ଏ ନୂଆ ଦିନରେ। ଆଉ କମ୍ ବିଷୟ ବା ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆଜିର ହେଡ଼ିଂ ଲାଇନ୍ ହେଉଛି ନିୟମର ନୂଆ ବିଷୟକୁ କିଛି ସମୟ ଶିଖିବା। ଧନ୍ୟବାଦ। ମୋଶାକୁ, ହାରଣକୁ, ଇସ୍ରାଏଲ ଲୋକମାନଙ୍କୁ ଏକଥା ପ୍ରଭୁ କହୁଛନ୍ତି। ଆପଣମାନେ 34 ପର୍ବର 10 ପଦ ଦେଖନ୍ତୁ। ତେବେ ସେ କହିଲେ, ଦେଖ, ଆମ୍ଭେ ଗୋଟିଏ ନିୟମ କରୁ, ସମସ୍ତ ପୃଥିବୀରେ ଅବା କୌଣସି ଗୋଷ୍ଠୀ ମଧ୍ୟରେ ଯାହା କେବେ କରାଯାଇ ନାହିଁ, ଏପରି ଆଶ୍ଚର୍ଯ୍ୟ କର୍ମ ଆମ୍ଭେ ତୁମର ସମସ୍ତ ଲୋକଙ୍କ ସାକ୍ଷାତରେ କରିବା। ତହିଁରେ ଯେଉଁ ସବୁ ଲୋକଙ୍କ ମଧ୍ୟରେ ତୁମେ ଅଛ, ସେମାନେ ସଦାପ୍ରଭୁ ସେହି କର୍ମ ଦେଖିବେ, କାରଣ ତୁମ୍ଭ ନିକଟରେ ଯାହା କରିବା ତାହା ଭୟଙ୍କର। 11 ପଦ ଦେଖନ୍ତୁ। ଆଜି ଆମେ ତୁମକୁ ଯାହା ଆଜ୍ଞା କରୁ, ତହିଁରେ ମନୋଯୋଗ କର। ଦେଖ, ଆମ୍ଭେ ଇମୋରୀୟ ଓ କିଣାନୀୟ, ହିତୀୟ ଓ ଫିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟ ଲୋକମାନଙ୍କୁ ତୁମ୍ଭ ଆଗରୁ ତଡ଼ିଦେବା। 12 ପଦ ଦେଖନ୍ତୁ। ତୁମେ ଆପଣା ବିଷୟରେ ସାବଧାନ ହୁଅ। ଯେଉଁ ଦେଶକୁ ତୁମେ ଯାଉଅଛ, ସେଇ ଦେଶ ନିବାସୀମାନଙ୍କର ସହିତ ନିୟମ କର ନାହିଁ। ନିୟମ କର ନାହିଁ, କଲେ ତା ତୁମମାନଙ୍କ ମଧ୍ୟରେ ଗୋଟିଏ ଫାନ୍ଦ ସ୍ୱରୂପ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ ଆଉ ସମସ୍ତେ ଜାତି ବିଜାତି ଲୋକମାନେ, ଆପଣମାନଙ୍କୁ ଧନ୍ୟବାଦ ଯେ ପୃଥିବୀରେ ଯେତେବେଳେ ଆମେ ଅଛୁ, ସଦାପ୍ରଭୁଙ୍କ କର୍ମ ଏଇଟା ଘଟିଛି। ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ସମୁଦ୍ର, ଯାହା ଯାହା ତାଙ୍କର କର୍ମ, ଭୟଙ୍କର କର୍ମ। ସେଥିପାଇଁ ପାପୀ ଅଧର୍ମ ଲୋକମାନଙ୍କ ସହିତ ନିୟମ କରି ତାଙ୍କର ସହିତ ଏକତ୍ର ରହିବାଟା ବହୁତ କଷ୍ଟ ହେବ। ସେଥିପାଇଁ ଯେତେବେଳେ ପ୍ରଭୁକୁ ଜାଣିଲୁ, ପ୍ରଭୁକୁ ବୁଝିଲୁ, ପ୍ରଭୁକୁ ସତ୍ୟର ଭାବରେ ଗ୍ରହଣ କଲୁ, ଆମେ ତାଙ୍କଠାରୁ ସମ୍ପୂର୍ଣ୍ଣ ପୃଥକ ହେବାକୁ ହେବ। ତାଙ୍କ ସହିତ କମ୍ପ୍ରମାଇଜର ନାହିଁ। କାରଣ ଯୀଶୁକୁ ଯେଉଁମାନେ ଜାଣିବେ, ସେମାନେ ସତ୍ୟ ଆତ୍ମାରେ ପରିଣତ ହୋଇ ଯୀଶୁଙ୍କର ଉପାସକ ଆଉ ଯୀଶୁଙ୍କର ଶିଷ୍ୟ ଭାବରେ ସେମାନେ ରହିବେ, ଆଉ ସେମାନେ ଅନନ୍ତ ଜୀବନର ସହଭାଗୀ ଶେଷ ଦିନରେ ହେବେ। ଆଉ ଯଦି ପୃଥିବୀର ଲୋକ ସହିତ କମ୍ପ୍ରମାଇଜ୍ ସହିତ ଥିବେ, ତାହେଲେ ଅସୁବିଧା। ସେଥିପାଇଁ ସେ କହୁଛନ୍ତି, ତାଙ୍କର ସହିତ ତୁମେ ଥିବ ବୋଲେ ଫାନ୍ଦ, ଗୋଟେ ଗୋଟେ ଜାଲ, ଗୋଟେ ଗୋଟେ ଅସୁବିଧା ଘଟିବ। ପ୍ରିୟ ଲୋକମାନେ, ଆଜି ଯେତେ ବିଜାତି ସଜାତି ସମସ୍ତେ ଲୋକ ଯୀଶୁକୁ ଜାଣନ୍ତୁ, ବଦଲନ୍ତୁ, ଆଉ ସମସ୍ତେ ଏକ ମନରେ ରହିବାକୁ ହେବ। ନହେଲେ ଗୋଟେ ଫାନ୍ଦ ସ୍ୱରୂପ ହେଇଯିବେ ଅନ୍ୟମାନେ, ଆଉ ଈଶ୍ୱରଙ୍କର ଲୋକମାନେ ପବିତ୍ର ଲୋକ ବୋଲି ଗଣନା କରାଯିବ। ପ୍ରଭୁ ବାକ୍ୟ, ମୁଁ ଯେଉଁ ବାକ୍ୟ ଦେଉଛି, ପ୍ରଭୁଙ୍କର ଉପସ୍ଥିତିରେ ଆପଣମାନେ ଶୁଣୁଛନ୍ତି, ଆଉ ଶୁଣିକରି ଉଦ୍ଧାର ପାଆନ୍ତୁ। ଉଦ୍ଧାର ଅଛି, ଈଶ୍ୱର ଯୀଶୁଙ୍କର ନାମରେ ଉଦ୍ଧାର ଅଛି, ଆଉ କୌଣସି ନାମରେ ଉଦ୍ଧାର ନାହିଁ। ଧନ୍ୟବାଦ। ପୁରାତନ ନିୟମରେ ଯାହା ଲେଖା ଅଛି, ନୂତନ ନିୟମରେ ମଧ୍ୟ ତାହା ଲେଖା ଅଛି। ଏଥିପାଇଁ ସାବଧାନ ବୋଲି କହୁଛନ୍ତି ପ୍ରଭୁ। ଆପଣମାନେ ସାବଧାନ ହୁଅନ୍ତୁ ଆଉ ସତ୍ୟକୁ ଜାଣନ୍ତୁ। ସେଇ ସତ୍ୟ ଆପଣମାନଙ୍କୁ ପ୍ରକୃତିରେ ମୁକ୍ତ କରିବ। ଗୌରବ ତୁମକୁ ପ୍ରଭୁ, ଗୌରବ ପ୍ରଭୁଙ୍କର ହଉ, ଆଉ ସର୍ବଦା ପ୍ରଭୁଙ୍କର ଗୌରବ ଦିଅନ୍ତୁ ଆଉ ପ୍ରଭୁକୁ ମନ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ ଜରୁର କରନ୍ତୁ। ଆମେନ୍।